ଆଜ୍ଞା ହଁ ଫ୍ରେଣ୍ଡସ୍, ବଡ଼ ଚାଞ୍ଚଲ୍ୟକର ଖବର। ଫାଇନାଲି ଦୋଷୀମାନଙ୍କୁ ଦଣ୍ଡ ମିଳିସାରିଛି। ତେଲେଙ୍ଗାନାରେ ମହିଳା ଡାକ୍ତରଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା କରି ଜାଳିଦେବା ଘଟଣାରେ ସମ୍ପୃକ୍ତ ଚାରି ଜଣ ଅଭିଯୁକ୍ତକୁ ଏନକାଉଣ୍ଟରରେ ମୃତ୍ୟୁ ହୋଇଯାଇଛି। ଗତକାଲି ପ୍ରାୟ ରାତି 3ଟା ବେଳେ ଅଭିଯୁକ୍ତକୁ ଏନକାଉଣ୍ଟର କରାଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାର ଡିଟେଲ୍, କିଭଳି ଭାବେ ସେମାନଙ୍କୁ ଏନକାଉଣ୍ଟର କରାଯାଇଥିଲା ଓ କିଭଳି ଭାବେ ଥିଲା ପ୍ଲାନ୍। ଆସନ୍ତୁ ଜାଣିବା ପୁରା ଡିଟେଲ୍ ଏଇ ଭିଡ଼ିଓରେ କି କିଭଳି ଭାବେ ସେମାନଙ୍କୁ ଏନକାଉଣ୍ଟର କରାଯାଇଥିଲା ଓ କିଭଳି ଭାବେ ପ୍ଲାନ୍ ଥିଲା ପୋଲିସର, ସବୁକିଛି ଡିଟେଲ୍ ଏଇ ଭିଡ଼ିଓରେ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ଲେଟେଷ୍ଟ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ଫାଷ୍ଟରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆସନ୍ତାକାଲି ବିଳମ୍ବିତ ରାତିରେ କ'ଣ ଘଟିଥିଲା? ଫ୍ରେଣ୍ଡସ୍, ଘଟଣାର ଅଧିକ ଛାନଭିନ ପାଇଁ ଗତକାଲି ପୁଲିସ ଓଭରବ୍ରିଜ୍ ତଳେ ଅର୍ଥାତ୍ ଘଟଣାସ୍ଥଳକୁ ଯାଇଥିଲା, ଯେଉଁଠିକି ସେମାନେ ମହିଳା ଡାକ୍ତରଙ୍କୁ ପୋଡ଼ି ମାରିଦେଇଥିଲେ। ଫ୍ରେଣ୍ଡସ୍, ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ସମୟରେ ଜଣେ ଅଭିଯୁକ୍ତ ପୋଲିସଠାରୁ ୱେପେନ୍ ଛଡ଼ା ନେଇ ପୋଲିସ ଉପରକୁ ମଧ୍ୟ ଗୁଳିମାଡ଼ କରିଥିଲା। ଫଳରେ ପୋଲିସ ନିକଟରେ ଆଉ କୌଣସି ରାସ୍ତା ନଥିଲା। ସେହି ସମୟରେ ଏହି ଚାରି ଅଭିଯୁକ୍ତ ଘଟଣାସ୍ଥଳରୁ ମଧ୍ୟ ଖସି ପଳାଇ ଯାଇଥାନ୍ତେ। ଯଦି ସେମାନେ ଘଟଣାସ୍ଥଳରୁ ଖସି ପଳାଇ ଯାଇଥାନ୍ତେ, ତାହେଲେ ନିଶ୍ଚୟ ପରିସ୍ଥିତି ଆହୁରି ଭୟଙ୍କର ହୋଇଥାନ୍ତା। ଫ୍ରେଣ୍ଡସ୍, ସେଥିପାଇଁ ପୋଲିସ ଏନକାଉଣ୍ଟର କରିଥିଲା। ରାତି ପ୍ରାୟ 3ଟା ସମୟରେ ଏନକାଉଣ୍ଟର ହୋଇଥିବା ବେଳେ ଆଜି ସକାଳ ପ୍ରାୟ 7ଟା ବେଳେ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଥିଲା। ସେପଟେ ଏନକାଉଣ୍ଟରରେ ଅଭିଯୁକ୍ତ ମୃତ୍ୟୁ ପରେ ପୀଡ଼ିତାଙ୍କ ବାପା କହିଛନ୍ତି କି ମୋ ଝିଅର ମୃତ୍ୟୁ ଘଟିବା 10 ଦିନ ପୁରିଲାଣି। ତେବେ ଯେଉଁଭଳି ଭାବେ ଅଭିଯୁକ୍ତକୁ ଏନକାଉଣ୍ଟର କରାଯାଇଛି, ସେ ନେଇ ମୁଁ ତେଲେଙ୍ଗାନା ସରକାର, ପୋଲିସ ଓ ଯେଉଁ ଲୋକମାନେ ମୋ ସାଥିରେ ଅଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବେ ମୋ ଝିଅର ଆତ୍ମାକୁ ଶାନ୍ତି ମିଳିଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଏନକାଉଣ୍ଟର ପରେ ଆମ ଇଣ୍ଡିଆ ରାୟ ଉପରେ କ'ଣ ମତାମତ ଅଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଓ ଏଇଭଳି ସ୍ୱାଗତଯୋଗ୍ୟ ପଦକ୍ଷେପ ଓ ଏଇଭଳି ଲେଟେଷ୍ଟ ଅପଡେଟ୍ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହ। ସେତେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।